ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ ପ୍ରବଳ ଲଢ଼େଇ ହୁଏ ତ ସାଧାରଣରେ ସବୁ କ'ଣ କରିଥାନ୍ତି? ଆଜ୍ଞା ହଁ, ପ୍ରଥମେ କ'ଣ ଆସିଥାଏ ମନରେ? ତାହା ହେଉଛି କେବଳ ପ୍ରତିଶୋଧ। ଆପଣମାନେ ଏଠାରେ କେବେ ଶୁଣିଛନ୍ତି କି ଗୋଟିଏ ପୋଲିସ କର୍ମଚାରୀଙ୍କ ଠାରୁ ପୁଣି ବିଜୁଳି ବିଭାଗର କର୍ମଚାରୀ ପ୍ରତିଶୋଧ ନେବା କଥା? କଥାଟି ପୁରା ସତ। ଏଭଳି କିଛି ଘଟଣା ସମ୍ପର୍କରେ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ପୁଣି ପୋଲିସ ଅଧିକାରୀଙ୍କ ଠାରୁ କିଭଳି ଉପାୟରେ ପ୍ରତିଶୋଧ ନେଲେ, ଜାଣନ୍ତୁ ପୁରା ଘଟଣା। ପ୍ରତିଶୋଧରେ ଥାନାର ବିଜୁଳି କାଟିଦେଲେ, ଅନ୍ଧାରରେ ବସିଲେ ଥାନା ବାବୁମାନେ। ତେବେ ପୁରା ଘଟଣାଟି ହେଉଛି ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶର ବଦାଉଁ ସହରର ବିଜୁଳି ଉପକେନ୍ଦ୍ରର ଅଜୟ ନାମକ ଜଣେ ଲାଇନମ୍ୟାନ୍ ପ୍ରତିଦିନ ପରି କେଉଁ ଜାଗାରେ ବିଜୁଳି ତଥା ଲାଇନ୍ କନେକ୍ସନ କରି ଘରକୁ ଫେରୁଥିଲେ। ଆଉ ଏମିତିରେ ଅଜୟଙ୍କ ପାଖରେ ହେଲମେଟ୍ ନଥିଲା। ଆଉ ସେଥିପାଇଁ କୁଅରଗାଁव ଥାନାର ପୋଲିସ ଅଧିକାରୀ ରାମନରେଶ, ଯିଏକି ସେତେବେଳେ ଟ୍ରାଫିକ୍ ପୋଲିସଙ୍କ ଡ୍ୟୁଟିରେ ଥିଲେ, ସେ ଅଜୟକୁ ଧରିଥିଲେ। ଆଉ ଅଜୟ ଘଟଣାସ୍ଥଳରୁ ପଳାଇଯିବା ପାଇଁ ଅନୁରୋଧ ଉପରେ ଅନୁରୋଧ କରିଚାଲିଥିଲେ। ତାଙ୍କ କଥା ନ ଶୁଣି ପୋଲିସ ବାବୁ ଜଣକ ଚାଲାଣ କାଟି ଦେଇଥିଲେ। ଆଉ ଏହାପରେ କ'ଣ, ଅଜୟ ପ୍ରବଳ ରାଗିଗଲେ ଆଉ ନିଜର ସବୁ ସାଥୀ କର୍ମଚାରୀଙ୍କୁ ଯାଇ ପୁରା ଘଟଣାଟି ବତାଇଥିଲେ। ଆଉ ତାପରେ ପୁରା କର୍ମଚାରୀଙ୍କ ସହ ମିଶି ଥାନାରେ ପହଞ୍ଚିଲେ। ଆଉ ଥାନାର ସବୁ ବିଜୁଳି କନେକ୍ସନ ମଧ୍ୟରୁ ଯେଉଁଗୁଡ଼ିକ ଲିଗାଲ ନୁହେଁ ବା ଅବୈଧ ଥିଲା, ତାକୁ ସବୁ କାଟିଦେଲେ। ଆହୁରି ଯେଉଁଗୁଡ଼ିକ ବୈଧ ଥିଲା, ସେସବୁ କନେକ୍ସନକୁ ଛାଡ଼ି ଦେଇଥିଲେ। ଖାଲି ସେତିକି ନୁହେଁ, ଏହା ସହିତ ଏହି ବିଜୁଳି ବିଭାଗର କର୍ମଚାରୀମାନେ ଥାନାରେ ଚେତାବନୀ ମଧ୍ୟ ଦେଇଗଲେ, ଏବେ କୌଣସି ପ୍ରକାରର ଅବୈଧ କନେକ୍ସନ ଆଉ ଚଳିବନି। ଆଉ ଏମିତି ଥାନାରେ ଅନ୍ଧାର କରିଦେଲେ ବିଜୁଳି ବିଭାଗର କର୍ମଚାରୀମାନେ। ଏମିତି କରି ନିଜର ପ୍ରତିଶୋଧ ମଧ୍ୟ ନେଲେ। ଏମିତିକି ଥାନା ବାବୁମାନେ ଅନ୍ଧାରରେ ବସିଲେ। ଥାନାର ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। Bureau report, Odisha Bhaskar.